ବଲାଙ୍ଗିର ଜିଲ୍ଲାକୁ 4 ଦିନ ପାଇଁ ସଟ୍ଡାଉନ୍। ବଲାଙ୍ଗିର ଜିଲ୍ଲାରେ ମହାମାରୀ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ 4 ଦିନିଆ ସମ୍ପୂର୍ଣ୍ଣ ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ସହରକୁ ସଂଯୋଗ କରୁଥିବା ପ୍ରମୁଖ ଚାରିଗୋଟି ରାସ୍ତାରେ ପୋଲିସ ଚେକ୍ପୋଷ୍ଟ ଦେଇ ମାଜିଷ୍ଟ୍ରେଟଙ୍କ ସମେତ ପୋଲିସ ଦଳ ସହରକୁ ଆସୁଥିବା, ସହରରୁ ବାହାରକୁ ଯାଉଥିବା ଲୋକମାନଙ୍କୁ ପଚରାଉଚରା କରୁଛନ୍ତି। ଅନ୍ୟପକ୍ଷରେ ଅମାନିଆମାନଙ୍କୁ ସାବାଡ଼ କରିବା ପାଇଁ ପୋଲିସ ପକ୍ଷରୁ ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଅତ୍ୟାବଶ୍ୟକ ସେବା ସଂସ୍ଥାକୁ ବାଦ୍ ଦେଲେ ଅନ୍ୟ ସମସ୍ତ ସରକାରୀ ଓ ବେସରକାରୀ ପ୍ରତିଷ୍ଠାନ ସହ ବ୍ୟବସାୟ ପ୍ରତିଷ୍ଠାନ ସବୁ ବନ୍ଦ ରହିଛି। ମହାମାରୀ ସଂକ୍ରମଣକୁ ଦୂର କରିବା ପାଇଁ କରାଯାଇଥିବା ଏହି ସଟ୍ଡାଉନ୍ ନିୟମକୁ ନ ମାନିଲେ ବ୍ୟକ୍ତିବିଶେଷ ଅଥବା ଅନୁଷ୍ଠାନ ପ୍ରତି କଠୋର ଆଇନଗତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ହେଇଛି କ'ଣ ରହିଛି? ପୋଲିସର ଆକ୍ଟିଭିଟି କେମିତି ଅଛି? ଟାଉନରେ କେମିତି ନାକାବନ୍ଦୀ କରାଯାଇଛି?
ଆମର ବର୍ତ୍ତମାନ ଏ ଯେଉଁ 4 ଦିନିଆ ସଟ୍ଡାଉନ୍ ବର୍ତ୍ତମାନ ଯେଉଁ ଚାଲିଛି, ଆଜି ଆରମ୍ଭ ହେଇଛି। ଆଜି ଏଇ 4 ଦିନିଆ ସଟ୍ଡାଉନ୍ରେ ଆମର ବିଭିନ୍ନ ଟାଉନ୍ ଭିତରକୁ ଏଣ୍ଟ୍ରି କରୁଥିବା ନାକା, ଟାଉନ୍ ଭିତରକୁ ଏଣ୍ଟ୍ରି କରୁଥିବା ବିଭିନ୍ନ ଜାଗାରେ ସବୁ ନାକା ଲଗାଯାଇଛି। ସେଠି ଜଣେ ଜଣେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଅଛନ୍ତି, ପୋଲିସ ଅଫିସର ଅଛନ୍ତି ଆଉ କନଷ୍ଟେବଲ ସବୁ ହାବିଲଦାର ଡିପ୍ଲୟ କରାଯାଇଛି ସେମାନଙ୍କୁ। ସେଇଠି ସେମାନେ ବିଭିନ୍ନ ପ୍ରକାର ଆସୁଥିବା, ବିନା କାରଣରେ ଟାଉନ୍ ଭିତରେ ପଶୁଥିବା ଗାଡ଼ିମାନଙ୍କୁ ଅଟକାଯାଉଛି। ଆଉ ଯେଉଁମାନଙ୍କର କାମ ଥାଉଛି, ଯେଉଁମାନେ କିମ୍ବା ବଲାଙ୍ଗୀର ସହରକୁ କ୍ରସ୍ କରିକି ଯିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଆମେ ଏଲାଉ କରୁଛୁ। ଅନ୍ୟମାନେ ଯେଉଁମାନେ ବିନା କାରଣରେ ଟାଉନ୍ ଭିତରେ ପଶିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଆମେ ଅଟକେଇକି ସେମାନଙ୍କୁ ପଠାଯାଉଛି, ବେକ୍ କରାଯାଉଛି। ସେଇଠି ଜଣେ ଏଡ଼ିସନାଲ୍ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ ଜଣେ ଜଣେ ଅଫିସର ବି ଅଛନ୍ତି। ସେମାନେ ବି ତାଙ୍କ ସାଙ୍ଗରେ ରହିକି ଚେକ୍ ଚାକ୍ ଚଲାଇଛନ୍ତି। ଆଉ ପ୍ରତି ବଡ଼ ବଡ଼ ଛକ ଜାଗାରେ ମଧ୍ୟ ଆମର ବିଭିନ୍ନ ଫୋର୍ସ ଡିପ୍ଲୟମେଣ୍ଟ ହେଇଛି। ଆଉ ବର୍ତ୍ତମାନ ଏଇଟାକୁ ସଟ୍ଡାଉନକୁ ଶାନ୍ତି ଶୃଙ୍ଖଳା ଭାବରେ ଭଲସେ ପୁରା ଷ୍ଟ୍ରିକ୍ଟ ଭାବରେ ବର୍ତ୍ତମାନ ଇମ୍ପୋଜ କରାଯାଉଛି। କେହି ବି ବାହାରେ ଯେମିତି ବିନା କାରଣରେ ନ ବୁଲନ୍ତି, ସେଥିପାଇଁ ଆମର ଚେଷ୍ଟା ଚାଲିଛି।
ସାର୍, ଅମାନିଆମାନଙ୍କ ପ୍ରତି କ'ଣ ପଦକ୍ଷେପ?
ଅମାନିଆମାନଙ୍କ ପ୍ରତି ଯେଉଁମାନେ ତଥାପି କିଛି ଅଛନ୍ତି, ଯେଉଁମାନେ ଜାଣି ଶୁଣିକିରି ବାହାରକୁ ବାହାରୁଛନ୍ତି, ସେମାନଙ୍କ ପାଇଁ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛୁ। ସେମାନଙ୍କୁ ଆମେ ଫାଇନ୍ ବି କାଟୁଛୁ। ଆଉ ସେମାନଙ୍କୁ ଜବର ଦରକାର ପଡ଼ିଲେ ସେମାନଙ୍କୁ ନେଇକରି ତାଙ୍କ ଏଗେନଷ୍ଟରେ କେସ୍ ବି ଆମର କରାଯିବ।
ସାର୍, ବିଭିନ୍ନ ଗଳିକନ୍ଦିରେ, ମୁଖ୍ୟ ରାସ୍ତା ଛାଡ଼ିଦେଲେ ଗଳିକନ୍ଦିରେ ଭିଡ଼ ରହୁଛି, ଲୋକ ଗହଳି ଜମାଉଛନ୍ତି।
ଲୋକ ଗହଳି ଯେଉଁ ବିଭିନ୍ନ ଗଳିକନ୍ଦି ଭିତରେ ଯେଉଁମାନେ ରହୁଛନ୍ତି, ସେ ନିଜ ନିଜର ଘର ପାଖରେ ଯେହେତୁ ଗୋଟେ ଗୋଟେ ସାହି ଭିତରେ ସବୁ ରହିଥାଉଛନ୍ତି, ସେମାନେ ଛକ ଉପରେ ଆସିକି ଗହଳି ଜମାଉଛନ୍ତି। ସେମାନଙ୍କ ପାଇଁ ମଧ୍ୟ ଆମର ପେଟ୍ରୋଲିଂ ଟିମ୍ ତିନିଟା ଅଛନ୍ତି। ତିନିଟା ପେଟ୍ରୋଲିଂ ଟିମ୍ ଗଳିକନ୍ଦି ଭିତରେ ବସିକିରି ସେମାନଙ୍କୁ ଘୋଳଉଛନ୍ତି। ସେମାନଙ୍କୁ ତାଙ୍କ ଘର ଭିତରେ ରହିବା ପାଇଁ ଜବରଦସ୍ତି ଇଏ କରାଯାଉଛି। ଆଉ ଯେଉଁମାନେ ଅଧିକ ଅତ୍ୟଧିକ ହେଉଛନ୍ତି, ସେମାନଙ୍କୁ ଗାଡ଼ିରେ ବସେଇକି ଥାନାକୁ ଆଣିକିରି ଆମର ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
Thank you sir.
ଆଜିଠୁ ବଲାଙ୍ଗୀର ଜିଲ୍ଲା 4 ଦିନ କାଳ ସଟ୍ଡାଉନ୍ କରିଛି ଜିଲ୍ଲା ପ୍ରଶାସନ। ଅତ୍ୟାବଶ୍ୟକ ସାମାନକୁ ଛାଡ଼ିଦେଲେ ବାକି ସବୁ ଠପ୍ ହୋଇପଡ଼ିଛି ବଲାଙ୍ଗୀର ସହରରେ। ବଲାଙ୍ଗୀର ଜିଲ୍ଲାର ଚାରି କୋଣ ରାସ୍ତାରେ ପୋଲିସ ମୁତୟନ ଥିବାବେଳେ ଲୋକ ଅମାନିଆ ହେଉଥିବାଙ୍କୁ ସବକ ଶିଖାଇଛି ଜିଲ୍ଲା ପ୍ରଶାସନ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।